ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କ ପାଖକୁ ଏ ଭିଡ଼ିଓ ନେଇକି ଆସିବାର କାରଣ ହେଉଛି, ମୂଷିକା ଟେଲିଭିଜନର କିଛି ଭ୍ୟୁଅର୍ସ ମୋ ଗୀତ ଦେଖିକି, ମାଳିକା ଶୁଣିକି, ବିଶେଷ କରି ମାଳିକା ଶୁଣିକି ମୋ ବିଷୟରେ ଜାଣିବା ପାଇଁ ସେମାନଙ୍କର ବହୁତ ଇଣ୍ଟରେଷ୍ଟ। ତ ସେମାନେ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାଡ଼ାମ୍, ଆପଣ ଆପଣଙ୍କର ଭ୍ଲଗ୍ କରନ୍ତୁ, ଆପଣଙ୍କ ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛୁ। ବହୁତ ଦିନରୁ ରିକ୍ୱେଷ୍ଟ କଲେଣି, କିନ୍ତୁ ମୋତେ ସମୟ ଅଭାବରୁ ମୁଁ କରିପାରିନଥିଲି। ସେଥିପାଇଁ କ୍ଷମା ମାଗୁଛି ଆପଣମାନଙ୍କୁ। ଆଜି ମୋତେ କିଛି ଅଳ୍ପ ସମୟ ପାଇଁ ଫ୍ରି ମିଳିଛି, ତ ମୁଁ ଭାବିଲି କି ମୁଁ ଆଜି ଚ୍ୟାନେଲକୁ ଆରମ୍ଭ କରିବି, ଶ୍ୱେତପଦ୍ମା ନାୟକ ଓଡ଼ିଆ ଭ୍ଲଗ୍। ତ ଆଶା କରୁଛି ଆପଣମାନେ ମୂଷିକା ଟେଲିଭିଜନକୁ ଯେମିତି ବହୁତ ସାରା ଭଲ ପାଇବା ଦେଇକି ଆଗକୁ ନେଇକି ଚାଲିଛନ୍ତି, ସେମିତି ଶ୍ୱେତପଦ୍ମା ନାୟକ ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ମଧ୍ୟ ଆଗକୁ ନେଇକି ଯିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ମୁଁ ମୋ ଚ୍ୟାନେଲରେ ମୋ ଲାଇଫ୍ ବିଷୟରେ ତ ଆପଣଙ୍କୁ ଜଣେଇବି, ମୋ ରୁଟିନ୍ ଲାଇଫ୍ ବିଷୟରେ ସବୁ ଭିଡ଼ିଓକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଯଦି ମୋ ଭିଡ଼ିଓରେ କିଛି ଭୁଲ ଭଟକା ଥାଏ, ତାହେଲେ ଆପଣମାନେ କ୍ଷମା କରିଦେବେ ଆଉ ମୋ ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟସ୍ ବି ଦେବେ ଆଉ ଏମିତି ମୋ ଚ୍ୟାନେଲକୁ ଆଗକୁ ଆଗକୁ ନେଇ ଚାଲିବେ। ତ ମୁଁ ଏବେ ଅଫିସ୍ ଯିବା ପାଇଁ ରେଡ଼ି ହେଇସାରିଲିଣି। ଅଫିସ୍ ଯିବି। ଅଫିସ୍ ଗଲା ପରେ ମୁଁ ଅଫିସରେ ଆପଣମାନଙ୍କୁ ମୋ ଭିଡ଼ିଓ କିଛି ବନେଇକି ଦେଖେଇବି, ଚେଷ୍ଟା କରିବି ଭିଡ଼ିଓ ଦେଖେଇବା ପାଇଁ। ଏ ହେଉଛନ୍ତି କୁମାରୀ। ମୁଁ ଅଫିସରୁ ଆସି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଲା ପରେ ସେ ଆସିକି ଟିକେ ମୋତେ କାମରେ ହେଲ୍ପ କରିଦିଅନ୍ତି। ସେ ଘର ଓଳଉଛନ୍ତି, ଘର ଓଳେଇ ସାରିକି ବାସନ ମାଜି ଦେଇ ଯିବେ। ମୋର ପୁଣି କାମ ଅଛି ଷ୍ଟୁଡ଼ିଓରେ। ମୋର ଆଜି ଟିକେ କାମ ଅଛି, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ। ମୁଁ ପୁଣି ଷ୍ଟୁଡ଼ିଓ ଯିବି, ତ ମୁଁ ସେତେବେଳେ ପୁଣି ଆପଣଙ୍କ ସହିତ କଥା ହେବି। କୁମାରୀ, ଟିକେ ହାଇ କହିଦେଲ। ଏମିତି ହାଇ କହିଦେ, ଏମିତି ହାଇ କହିଦେ। ହଁ। କୁହ, ସେ ଗ୍ୟାସଟା ଟିକେ ମନେ କରି ପୋଛିଦେବ। ଏ ତେଲ କଡ଼େଇଟା ଏପଟକୁ ଥୋଇଦେବ ଟିକେ, ଏପଟୁ ସ୍ଲାବ୍ ଉପରକୁ ଇଏ କରିଦେବ। ଆଜି କ'ଣ ରୋଷେଇ ହେଇଥିଲା ତମର? କ'ଣ? କାହିଁକି ପଖାଳ?
ସକାଳେ ଭଜା କରିଥିଲୁ, ପଖାଳ ଭାତ ଭଜା।
ହଁ।
ଖାଇଦେଲୁ।
ରାତି।
ଆଉ
ହଁ, ତରତରେଇକି କରିକି ଆସିଲା ବେଳକୁ ଟିକେ ଅସୁବିଧା। ଝିଅ ଥିଲା, ଟିକେ ହେଲ୍ପ କରିଦେଉଥିଲେ ଆଉ ନା। ହଉ, ଆଉ କ'ଣ, ଝିଅ ଆଉ ସବୁବେଳେ କ'ଣ ରହିପାରିବ କି ପାଖରେ ନା କ'ଣ? ବାହା ହେଲା ମାନେ ସରିଲା। ହଉ, ପୁଅକୁ ବାହା କରିଦିଅ।
2 ବର୍ଷ।
ହଁ।
2 ବର୍ଷର ପୁଅକୁ ବାହା କରିଦା।
ତମ ପୁଅକୁ ବା। କେତେ ବର୍ଷ ହବ ତାକୁ?
ହେଲାଣି ବା, 20 ଆଡ଼େ ଗଲା।
ହଉ, ଆଉ 2-3 ବର୍ଷ ଯାଉ ନା। ହଉ।
ବୋଉ ଆଣିଲେ, ବୋଉ କହିଲେ ମତେ ରାନ୍ଧିକି ଦେ।
ହଁ, ସେ କହିହବ, ବୋହୂ ଏବେ ବ୍ୟସ୍ତ ଥିବ, କ'ଣ ହେଇଥିବ।
ଏପଟେ ବୋଉ ଜାଣିଛ କଥା ଆଉ।
ସାର୍ ଆସିନାହାନ୍ତି କିରେ? ଇଏ ହେଉଛି ମୋ ସାନ ପୁଅ କ୍ଷିତି। ଗୋଟେ ତାକୁ ଗାଳି କଲି, ସେ ସେଥିପାଇଁ ରାଗିକି ପଳେଇ ଆସିଛି। କ୍ଷିତି, ଟିକେ ହାଇ କହିଦେ, ଟିକେ ହାଇ କହିଦେ।
ସୁନା, ହାଇ କହିଦେ ଟିକେ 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 କହିଦେ, ବେଶୀ ନାହିଁ। ରାଗିଛୁ? ହଉ ବାବା, ତୁ ହାଇ କହିଦେ ଟିକେ ଭଲସେ, ହସିକି କହନ୍ତି ନା ଏମିତି କହିଦେ। କହ ହାଏ, ଗୁଡ୍ ଇଭିନିଂ କହିଦେ, ଭଲସେ କହୁନୁ। ହଉ। ହଁ, ଏଠି ଗାମୁଛା କିଏ ପକେଇ? ସାର୍ ଆସନ୍ତୁ, ଆସନ୍ତୁ ସାର୍, କିଛି ଅସୁବିଧା ନାହିଁ। ତ ଫାଇନାଲି ମୁଁ ଆସିକି ଷ୍ଟୁଡ଼ିଓରେ ପହଞ୍ଚି ସାରିଛି, ଲାଲା ବାବୁଙ୍କ ଷ୍ଟୁଡ଼ିଓରେ। ଏଠି କାମ ଆରମ୍ଭ ହେବ ଏବେ। ଲାଲା ବାବୁ ଅଛନ୍ତି ସାଙ୍ଗରେ। ଇଏ ହେଉଛନ୍ତି ଲାଲା ବାବୁ। ଲାଲା ବାବୁ, ଟିକେ ହାଇ କହିଦିଅନ୍ତୁ।
ନମସ୍କାର, ହାଏ ଦର୍ଶକ ବନ୍ଧୁ।
ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କହିଦିଅନ୍ତୁ, ଶ୍ୱେତପଦ୍ମା ନାୟକ ଓଡ଼ିଆ ବ୍ଲଗ୍କୁ।
ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଶ୍ୱେତପଦ୍ମା ଅପାଙ୍କର ଆଉ ଆମ ପ୍ରିୟ ଭାଉଜ, ଆପଣମାନଙ୍କର ଅପା, ଆଉ ତାଙ୍କର ଏଇ ବ୍ଲଗ୍ଟି, ଏଇ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ତାଙ୍କୁ
ରଥଯାତ୍ରାରେ ଆମର ଆସୁଛି।
ହଁ, ଆଉ ରଥଯାତ୍ରାକୁ ତାଙ୍କର ଅତି ସୁନ୍ଦର ଗୋଟେ ଜିନିଷ ଆସୁଛି। ସେଇଟା ପ୍ରଥମ କଥା ମୁଁ କହିଦେଉଛି, ସେଇଟା ଗୋଟେ ମାଳିକା ଉପରେ ଆଧାରିତ, ପଞ୍ଚସଖାଙ୍କ ଲିଖିତ ମାଳିକା।
ପଞ୍ଚସଖା ଲେଖିଛନ୍ତି।
ଆଉ ଏଇଟାକୁ ଆମେ ବର୍ତ୍ତମାନ ଆଜି କମ୍ପୋଜିସନ୍ ଏଇଠି ହେଉଛି ଆଉ ତାର ମ୍ୟୁଜିକ୍ ହବ ଆଉ ସେଇଟା ଆଜ୍ଞା, ନିଶ୍ଚିତ।
ଆଜି କମ୍ପୋଜିସନ୍ ଚାଲିଛି। ଡବିଂରେ ଦେଖାହବ।
ସେଇଟା ରଥଯାତ୍ରାକୁ ଆପଣ ସମସ୍ତେ ଦେଖିବେ। ତା ସାଙ୍ଗରେ ଆହୁରି ଆଉ ଗୋଟେ ସୁପର ଡୁପର ବମ୍ପର ଯାହା କହନ୍ତି, ଦୁଇଟା ବଢ଼ିଆ ବଢ଼ିଆ ଗୀତ ମଧ୍ୟ ତିଆରି ହେଉଛି, ଆଉ ତା ଯାହାକୁ ଭାଇନା ନିଜେ ମ୍ୟୁଜିକ୍ କରିଛନ୍ତି ଆଉ ଲେଖିଛନ୍ତି। ଆଉ ଆଶା କରି ସମସ୍ତେ
ହାଇ କହିଦବ ନା।
ସମସ୍ତେ ସେ ଗୀତ ମଧ୍ୟ ଦେଖିବେ। ଧନ୍ୟବାଦ।
ଆପଣମାନେ ଦେଖିଲେ, ମୋର ବି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଗୀତ କରୁଛନ୍ତି, ଲାଲାବାବୁ ବଢ଼ିଆ ଗୀତ କରନ୍ତି, ଆସିକି ତାଙ୍କ ଷ୍ଟୁଡ଼ିଓରେ ଆପଣମାନେ ଗୀତ କରନ୍ତୁ। ଭଲ ରେକର୍ଡ଼ିଷ୍ଟ ମଧ୍ୟ। ଆପଣମାନେ ନିଶ୍ଚୟ ଥରେ ଆସିକି, ଯେଉଁମାନେ ଗୀତ ଗାଆନ୍ତି, ରେକର୍ଡ଼ିଂ କରନ୍ତି, ସିଙ୍ଗର ହୁଅନ୍ତୁ, ଯେକୌଣସି ଆର୍ଟିଷ୍ଟ ହୁଅନ୍ତୁ, ଯଦି କିଛି ଡବିଂ ଫବିଂ କରିବା ପାଇଁ ବି ଚାହୁଁଥାନ୍ତି, ଆସିକି ଡବିଂ ନେଇପାରନ୍ତି। ତ ଠିକ୍ ଅଛି, ଆମେ ଡବିଂରେ ପୁଣି ଦେଖା ହେବା। ମୁଁ ଆସିକି ଏବେ ଘରେ ପହଞ୍ଚିଲି ଷ୍ଟୁଡ଼ିଓରୁ। ରାତି ବର୍ତ୍ତମାନ 10:30 ହେଲାଣି। ମୁଁ ଯାଉଛି ଖାଇକି ଶୋଇପଡ଼ିବି, ଟାୟାର୍ଡ଼ ଲାଗିଲାଣି। ମୁଁ ପୁଣି କାଲି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ନୂଆ ବ୍ଲଗ୍ସ ନେଇକି ଆସିବି। ତ ଆଜି ପାଇଁ ଏତିକି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଶୁଭରାତ୍ରି, ଜୟ ଜଗନ୍ନାଥ।